ପାଠପଢ଼ା ସହ କବିତା ଲେଖିଲେ ଆତ୍ମତୃପ୍ତି ମିଳିଥାଏ। ଗୋଟିଏ କି ଦୁଇଟି ନୁହେଁ, ସେ 200ରୁ ଅଧିକା କବିତା ଲେଖି ସାରିଛନ୍ତି। ଜୀବନରେ ଅଙ୍ଗେ ନିଭାଉଥିବା ଅନୁଭୂତି ସହ ଲୋକଙ୍କ ଆବେଗକୁ କବିତା ମାଧ୍ୟମରେ ଫୁଟାଇଛନ୍ତି। ଛୋଟରୁ ଆରମ୍ଭ କରି ବଡ଼ ବିଭିନ୍ନ କବିତାକୁ ନେଇ ସେ ଏକ କବିତା ସଂକଳନ ମଧ୍ୟ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ସେ ଏହି କବିତା ସଂକଳନ ଏବେ 13ଟି ଦେଶରେ ପ୍ରକାଶିତ ହୋଇଛି। ଆମେ କହୁଛୁ ଜୟପୁର ସହରର ଆନନ୍ଦିତା ଜାହ୍ନବୀ ସୁଆରଙ୍କ କଥା। ନିକଟରେ ଆନନ୍ଦିତାଙ୍କର 34ଟି କବିତା ବିଶିଷ୍ଟ ପୁସ୍ତକ ପ୍ରିଲିଡ୍ୟୁସ୍ ଅଫ୍ ଲଭ୍ ପ୍ରକାଶିତ ହୋଇଛି। ଆନନ୍ଦିତାଙ୍କର ଏହା ହେଉଛି ତୃତୀୟ କବିତା ସଂକଳନ। ଏହି ପୁସ୍ତକଟି ଭାରତ, ଆମେରିକା, ଡେନମାର୍କ ଭଳି 13ଟି ଦେଶରେ ପ୍ରକାଶିତ ହୋଇଛି। ଏହି ପୁସ୍ତକଟି ଅନଲାଇନର 8ଟି ପ୍ଲାଟଫର୍ମରେ ମଧ୍ୟ ବିକ୍ରି ହେଉଛି। ପୂର୍ବରୁ ତାଙ୍କର ଦୁଇଟି କବିତା ସଂକଳନ ପ୍ରକାଶ ପାଇଥିଲା। ପ୍ରଥମଟି ହେଉଛି 16ଟି କବିତା ବିଶିଷ୍ଟ ଫ୍ଲେମସ୍ ଅଫ୍ ବର୍ଣ୍ଣିଂ ହାର୍ଟ ଏବଂ ଦ୍ୱିତୀୟଟି 17ଟି କବିତା ବିଶିଷ୍ଟ ସ୍ନୋଫ୍ଲେକ୍ସ। ଏଥିସହ ତାଙ୍କର ଏକ କ୍ଷୁଦ୍ର ଗଳ୍ପ ସିକ୍ରେଟ୍ ଟୁଲିପ୍ସ ମଧ୍ୟ ପୂର୍ବରୁ ପ୍ରକାଶିତ ହୋଇଛି। ଆନନ୍ଦିତାଙ୍କର ଘର ଜୟପୁର ସହରରେ। ବାପା ରବୀନ୍ଦ୍ର କୁମାର ସୁଆର ଓ ମା ସୁନୀତା ପାଣିଗ୍ରାହୀ। ବାପା ଜୟପୁର ଆଇନ ମହାବିଦ୍ୟାଳୟରେ ଅଧ୍ୟାପକ ଭାବେ କାର୍ଯ୍ୟରତ ଥିବାବେଳେ ମା ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି। ପିଲାଟି ଦିନରୁ ହିଁ କବିତା ଲେଖିବା ଏବଂ ବିଭିନ୍ନ ପୁସ୍ତକ ପଢ଼ିବା ପ୍ରତି ଆନନ୍ଦିତାଙ୍କର ଆଗ୍ରହ ରହିଥିଲା। ଏବେ ସେ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଯୁକ୍ତ 3 ଇଂରାଜୀ ଅନର୍ସ ଦ୍ୱିତୀୟ ବର୍ଷରେ ଅଧ୍ୟୟନ କରୁଛନ୍ତି। ଆଗକୁ ମଧ୍ୟ କବିତା ଲେଖିବାକୁ ଆଶା ରଖିଛନ୍ତି ଆନନ୍ଦିତା।